ହେଇଥାନ୍ତା ନା?
ମା ନ ଆସିଛନ୍ତି, ବହୁତ ଭଲ ହେଇଛି ରେ। ମା ଆସିଥିଲେ ପୁରା ଓଲଟା ହେଇଥାନ୍ତା, ବୁଝିଲୁ? ଏ ଯୋଉ ଗଳି କନ୍ଦି ରାସ୍ତା, ଏଠି ଯୋଉ ଲୋକ ଭିଡ଼ ଭାଡ଼ ଦେଖିଥିଲେ ମୋ ମୁଣ୍ଡ ପୁରା ଖରାପ କରିଦେଇଥାନ୍ତେ। ତାପରେ ପ୍ରତ୍ୟେକ କଥାରେ ତାଙ୍କ ଘରର ଭୁଲ ଭାଲ କୋଉଠି ଅଛି ସେ କଥା ବାହାର କରିଥାନ୍ତେ। ମୋ ମୁଣ୍ଡ ପୁରା ଟିଣ ହେଇଥାନ୍ତା, ପୁରା ଖରାପ ହେଇଥାନ୍ତା। ଚାଲ ମା, ଚାଲ।
ବାବୁ, ନମସ୍କାର, ନମସ୍କାର। ମଧୁମା, ତୁ ଆସନ୍ତୁ, ଆସନ୍ତୁ ଭିତର।
ଏଇ ତ ସାନ ସମୁଦି। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ହଁ ମା, ବୁଢ଼ୀଟି ହେଇଥା, ବୁଢ଼ୀଟି ହେଇଥା।
କଥା କ'ଣ ମଧୁ, ବାହାଘର ପୂର୍ବରୁ କାହାକୁ ଏତେ ଖୋଜା ଆରମ୍ଭ କରିଦେଲୁଣି? ଓ, ଦେଖା କରିବା ପାଇଁ ଏତେ ଏକ୍ସାଇଟେଡ୍। ଅବଶ୍ୟ ଆମ ଘରେ ବାହାଘର ପୂର୍ବରୁ ପୁଅ ଝିଅଙ୍କର ଦେଖା ସାକ୍ଷାତର ଚଳନଟା ନାହିଁ। ଅବଶ୍ୟ ତମ କ୍ଷେତ୍ରରେ ଲାଗୁ ହେଇପାରେ।
ନା ନା, ଜେଜେମା କହିଥିଲେ ବୋଲି ମୁଁ ଆସିଗଲି।
ଜେଜେମା?
ଆରେ ମଧୁ ଭାଉଜ, ସ୍ୱୟଂ ଭାଇଟା ଟିକେ ମଜାଳିଆ ଲୋକ। ସେ ଆମ ସମସ୍ତଙ୍କ ସହିତ ଥଟ୍ଟା ମଜା କରନ୍ତି। ତମେ ତାଙ୍କ କଥାକୁ ବେଶୀ ସିରିୟସ୍ ନେବନି, ହେଲା? ଚାଲ ଭିତରକୁ ଯିବା।
ଆସ।
ଚାଲ।
ଆସ, ଆସ।
ଚାଲ।
ବୁଝିଲ ମଧୁ ଭାଉଜ, ଆମ ଘରେ କେତେ ପ୍ରକାର ଲୋକ ପାଇବ, କିନ୍ତୁ ତମେ ସେମାନଙ୍କୁ ଦେଖି ଡରିଯିବନି। ଆଉ ଏମିତିରେ ବି ଶ୍ରେୟସ ଭାଇ ଆଉ ମୁଁ ତ ସବୁବେଳେ ତମ ପାଖରେ ଅଛି ନା।
ହଁ ବିଜୟ ଭାଇ, ହରିବାବୁ ନା ସକାଳ 6:30ରେ ଆସି ବସିଛନ୍ତି।
ହଁ।
ହଁ।
ଆରେ ଆରେ, ତାହେଲେ ଆମେ ଆସିବା ଡେରି ହେଇଗଲା ବୋଧେ।
ନାଇଁ ନାଇଁ, ସେମିତି କିଛି ନାହିଁ।
ଦାଦା, ଜେଜେମା ସମସ୍ତଙ୍କୁ ଭିତରକୁ ଡାକୁଛନ୍ତି, ଆସନ୍ତୁ।
ହଁ ହଁ, ଚାଲ ଚାଲ।
ମଧୁ ଭାଉଜ, ଆମେ ନା ତମର କିଛି ବି ଅସୁବିଧା ହେବାକୁ ଦବୁନି।
ୟେସ୍ ମଧୁ ଭାଉଜ, କିନ୍ତୁ ଗୋଟେ କଥା ତମକୁ ଆମମାନଙ୍କୁ ସହିବାକୁ ପଡ଼ିବ। ମାନେ ମାନସ ଭାଇ ବାହାଘର ପାଇଁ ହଁ କହିଛି ମାନେ ସେ ହବ ଫାଇନାଲ। ତ ତା ସହିତ ଆମେ ସମସ୍ତେ ପ୍ୟାକେଜରେ।
ଏମିତି କ'ଣ କହୁଛ ଯେ? ତମମାନଙ୍କ ସହିତ ମିଳିମିଶି ରହିବାକୁ ହିଁ ମୁଁ ପସନ୍ଦ କରିବି।
ମଧୁ ଭାଉଜ, ଭିତରକୁ ଆସ। ଶ୍ରୁତି, ଚାଲ ନେଇକି ଆ।
ମାନେ ଆଗରୁ ଯେମିତି ଗାଁରେ ଦେଶୀ ଛୁଇଁ ମିଳୁଥିଲା, ଏବେ କ'ଣ ସେସବୁ ମିଳୁଛି?
ହଁ, ସେବେକା ଛୁଇଁ ଆଉ ସହଜରେ ମିଳୁନି।
ସେଟା ତ ଖାଇ ହବନି, ଖାଲି ଗୋଟେ ବାଧ୍ୟରେ ଚୋବେଇଦେବା କଥା ଆଉ।
ଜେଜେମା, ଦେଖ ମୁଁ କାହାକୁ ନେଇକି ଆସିଛି।
ଆରେ, ଇଏ ସୁଲେଖା, ତାକୁ ମୁଁ ଡାକିଥିଲି।
ସେଇଆ ତ ଦେଖୁଛି ମା, ମୁଁ ତ ତାକୁ ଏଇଠି ଦେଖି ଆଶ୍ଚର୍ଯ୍ୟ ହେଇଗଲି। ବାହାଘର ଆଗରୁ ଝିଅ ଶାଶୁଘରକୁ ଆସିବାଟା ତ ଆମ ଘରେ ଚଳଣି ନାହିଁ। ତା ଛଡ଼ା ଜାତକ ତ ଏଯାଏଁ ମିଶିନି। ମୁଁ ଠିକ କହିଲି ନା ଅପା?
ଓହୋ, କ'ଣ ହଉଛି? ଟିକେ ପାଟି ବନ୍ଦ କରୁନୁ। ତାଙ୍କ ଘର ଲୋକ ଅଛନ୍ତି, ଆଉ ତା ଛଡ଼ା ମଧୁକୁ ମା ଡାକିଛନ୍ତି। ଆଲୋ ମା ମଧୁ, କେମିତି ଅଛୁ?
ଭଲ।
ଶ୍ରୁତି, ତାକୁ ନେଇକି ବସେଇଲୁ, ଆଉ ସେ କ'ଣ ଖାଇବ ପଚାର।
ମଧୁ ଭାଉଜ, କ'ଣ ଖାଇବ କୁହ, ମା ସବୁ ତିଆରି କରିଦେବେ।
ନା ନା, ସେଇ ସବୁ ଦରକାର ନାହିଁ।
ମା, ରୋଷେଇ ଘରେ ଅପାଙ୍କର ଦରକାର ପଡ଼ିପାରେ, ମୁଁ ଆସୁଛି।
ଭାରତୀ।
ଆ।
ଖୁଡ଼ି, ଖୁଡ଼ି, ଦେଖିଲେ ତ? ହଁ, ମୋ ଶାଶୁମା କ'ଣ କହିଲେ ଶୁଣିଲେ ତ? ମଧୁ, ତୁ କ'ଣ ଖାଇବୁ? ଆରେ, ଯୋଉ ଝିଅ ଏଯାଏଁ ଘରର ବୋହୂ ହେଇନି, ତା ପାଇଁ ତାଙ୍କର କେତେ ଚିନ୍ତା। ଆଉ ମୁଁ, ମୋ ପାଇଁ ସେ ଏମିତି କିଛି ବି କରିନାହାନ୍ତି।
ଅପା, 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 ମଧୁ, ଜେଜେମା ହଠାତ୍ ମଧୁକୁ ଏଇଠିକି କ'ଣ ପାଇଁ ଡାକିଛନ୍ତି? ଆମର ସବୁ ପ୍ଲାନ୍ ଆଉ ପାଣିରେ ମିଶିଯିବନି ତ?
ତୁ ଚୁପ୍ କର। ଉପରେ ମାନସ ଶୋଇଛି, ହେଲା? ତାକୁ ଏବେ ଖବରଦାର ଯେମିତି ତଳକୁ ଆସିବନି। ଶୀଘ୍ର ଯା, ତାକୁ କହ, ଯା ଯା ବା।
ଖୁଡ଼ି, ମଧୁ ଭାଉଜ ହାତ ଧୋଇବେ। ଶ୍ରୁତି, ଚାଲ।
ମା, ମୋ ଗୋଡ଼ରେ ବଲ୍।
ପିଲାଟା ତୁ ନିଜର ଯତ୍ନ ବି ଠିକ ସେ ନବୁନୁ, ସବୁ ତ ମତେ ହିଁ କରିବାକୁ ପଡିବ। ଚାଲ ଚାଲ ଚାଲ, ଉପରକୁ ଚାଲ। ତୁ ଚାଲି ପାରୁନୁ କାହିଁକି ତଳକୁ ଆସିଲୁ? ଆ ବାବା, କିଛି କଥା ନାହିଁ, ଚାଲ।
ବିବେକ ବାବୁ, ମାନସ ବାବୁଙ୍କର ଗୋଡ଼ କ'ଣ ହେଇଛି? ମାନେ କୋଉଠି ମାଡ଼ ତାଙ୍କର ହେଇଛି?
ନାଇଁ ନାଇଁ, ସେମିତି କିଛି ନାହିଁ ମ, ଏ ମାନେ ଗୋଟେ ବୋଲି ପୁଅ ତ, ସେଇଥିପାଇଁ ଟିକେ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ଭଲ କଥା ଭଲ କଥା।
କ'ଣଟା ଭଲ କଥା? ଅତି ସର୍ବତ୍ର ଗହିତମ, ଏ କଥା କ'ଣ ପଢ଼ିନାହାନ୍ତି?
ନାଇଁ ନାଇଁ, ମୋର ସଂସ୍କୃତ ନଥିଲା, କିନ୍ତୁ ଶୁଣିଛି ଶୁଣିଛି ଏସବୁ କଥା।
ଓ।
ଶ୍ରୁତି, ଠିଆ ହେଇ କ'ଣ ପାଇଁ ରହିଲ? ଯା, ମଧୁକୁ ନେଇକି ବାଥରୁମ୍ ଯା। ସିତୁ, ଚାଲ।
ଇଏ କ'ଣ ସବୁବେଳେ ଏମିତି? ସେଦିନ କ୍ରିକେଟ ମ୍ୟାଚ୍ ଦିନ ବି ମୁଁ ଦେଖିଥିଲି, ତାଙ୍କ ହାତରେ ଏତେ ଜୋରରେ ଖଣ୍ଡିଆ ହେଇଥିଲା, କିନ୍ତୁ ସେ ବିଲକୁଲ କେୟାର କରୁନଥିଲେ।
କ୍ରିକେଟରେ ଖଣ୍ଡିଆ?
କେବେ, କେତେବେଳେ?
ଆକ୍ଚୁଆଲି ମୋ ସାଙ୍ଗ ରୂପାଲି, ତା ସହିତ ମୁଁ ୟାଙ୍କ ଅଫିସର ମ୍ୟାଚଟା ଦେଖିବାକୁ ଯାଇଥିଲି।
ଆରେ ନାଇଁ ନାଇଁ, ଭାଇର ଏମିତି ମଝିରେ ମଝିରେ ଖଣ୍ଡିଆ ଖାବରା ହୁଏ ଆଉ ଦେହ ବି ଖରାପ ହୁଏ, ସେଇଟା କେବଳ ମାଙ୍କ ହିସାବରେ, ନହେଲେ ଆଉ କିଛି ନୁହଁ।
ଏଇ ଚୁପ୍ ନା ମଧୁ ଭାଉଜ, ସେମିତି କିଛି ନୁହଁ। ଆକ୍ଚୁଆଲି କ'ଣ କି, ଖୁଡ଼ି ତାକୁ ଟିକେ ବେଶୀ ଭଲ ପାଆନ୍ତି ତ ଟିକେ ବେଶୀ କେୟାର କରନ୍ତି, ସେଇଥିପାଇଁ ଖାଲି, ନହେଲେ ଆଉ।
ଆଚ୍ଛା ଛାଡ଼, ତମ ୱାଶରୁମଟା ସେଇଠି ନା? ମୁଁ ସେଦିନ ଡ୍ରେସ୍ ଚେଞ୍ଜ କରିଥିଲି, ତ ମୁଁ ଯାଇକି ଆସେ।
ଏଇ, ଇଆଡ଼ୁ ସିଆଡ଼ୁ କ'ଣ ଗପୁଛୁ?
କାଇଁ, ମୁଁ କିଛି ଭୁଲ କହିଲି?
ଯେ ଏଇସବୁ କଥା କହିବାର କ'ଣ ଦରକାର ଥିଲା?
ଭାଇ, ମତେ ଲାଗୁଛି କାଲିଠୁ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି।
କ'ଣ?
ହଁ।
ଆଚ୍ଛା ହରି ଅବଧାନେ, ତମେ ତ ଜୀବନରେ ବହୁତ ଜାତକ ଦେଖିଛ, ଏଇ ଜାତକରେ କ'ଣ ଅଛି ଟିକେ ଖୋଲିକି କହୁନ।
ହଁ, ଜୀବନ ଠିକ କଥା କହୁଛି ହରି। ଆରେ ଏତେ ସମୟ ହେଲା କ'ଣ ଦେଖୁଛୁ? ଝିଅ ଜାତକରେ କ'ଣ ବାହାରିଲା ଶୀଘ୍ର ଦେଖି କହୁନୁ।
ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି ସାନ୍ତାଣୀ ମା। ମୁଁ ବଡ଼ ମୁସ୍କିଲରେ ପଡ଼ିଗଲିଣି, ସେଥିପାଇଁ ମୁଁ କିଛି ମୁହଁ ଖୋଲି କହିପାରୁନି ନା ଆଉ। ଏ ଜାତକ କହୁଛି କଳହ ପ୍ରିୟ।
କଳହପ୍ରିୟ ମାନେ ମୋ ମଧୁ କଳି ଝଗଡ଼ା କରେ?
ହଁ।
ଆରେ ଇଏ ଆପଣ କ'ଣ କହିଯାଉଛନ୍ତି?
ମୁଁ କହୁନି, ଇଏ ଜାତକ କହୁଛି। ବହୁତ ଉଲ୍ଟା ପାଲ୍ଟା ଖରାପ କଥା ଏ ଜାତକ କହୁଛି।
ଓଲଟା ପାଲଟା ଖରାପ କଥା ମାନେ?
ମାନେ ଖାଲି ଝଗଡ଼ା କରିବନି, ଝଗଡ଼ା କରେଇବ। ମୁଁ ଠିକ କହିଲି ନା ହରି ଅବଧାନେ?
ହଁ, ସିଏ ପୁଣି ସମ୍ପତ୍ତି ପାଇଁ।
କ'ଣ କହୁଛନ୍ତି ଆପଣ?
ବାବା, ଏ କ'ଣ ମୋ ବିଷୟରେ ଏମିତି ଓଲଟା ପଲଟା କଥା କହୁଛନ୍ତି? ମୁଁ ଝଗଡ଼ା କରେଇବି? ମୁଁ କ'ଣ କାହାର ଝଗଡ଼ା କରାଏ? ମୁଁ କ'ଣ କେବେ ସେମିତି କରେଇଛି?
ଧର୍ମେନ୍ଦ୍ର, ତମେ ବ୍ୟସ୍ତ ହୁଅନି। ମା ମଧୁ, ତୁ ବ୍ୟସ୍ତ ହନି, ତୁ ଚୁପ୍ ରହ। ହରି।
ମା, ସେଥିପାଇଁ ମୋର ତ ସନ୍ଦେହ ହଉଛି। ମାନେ ଜାତକରେ ଯାହା ଅଛି ଝିଅକୁ ଦେଖିଲେ ତାହା ଜଣା ପଡୁନି। ଏସବୁ କ'ଣ ହଉଛି ସାନ୍ତାଣୀ ମା, ମୁଁ ନିଜେ ବି କିଛି ବୁଝିପାରୁନି।
ମା, ଜାତକ ତ କେବେ ମିଛ କହେନି, ମୁଁ ଠିକ କହୁଛି ନା?
ଓହୋ, ଏ କ'ଣ ସବୁ ହଉଛି? ତ ସବୁବେଳେ କହୁଛି ନା, ଜାତକ ଫାତକ କିଛି ନୁହଁ, ସବୁ ମିଛ।
ହରି, ତୋ ଚଷମା ନମ୍ବର ବଢିଗଲାଣି, ତୁ ସବୁ ଭୁଲ ଭାଲ କହୁଛୁ।
ହରି ଅବଧାନେ, ଦେଖିଲ ଦେଖିଲ, ଏଇଟା କେତେ?
ଦିଟା।
ମା, ମା ଦେଖିଲେ, ତାଙ୍କୁ ଦେଖାଯାଉଛି। ମୁଁ ଦୁଇ ଦେଖିଲି, ସେ ଦୁଇ କହିଲେ। ଆଉ ସେ ଜାତକ ବି ଠିକ ଦେଖିଥିବେ ମା।
ହରି, ଆଲୁ ଆଣ ସେ ଜାତକ ମୋ ପାଖକୁ ଆଣ, ଆଣ ଏଠିକି।
ମା, ଆପଣ କେବେଠୁ ଜାତକ ଦେଖିବା?
ଚୁପ୍ କର ତୁ। ସେନ୍ ତା ପାଖରୁ ଆଣିଲୁ, ଆଣ ଜାତକ, ଆଣ, ଆଣ ଏଠିକି। ଏ ଜାତକ କାହାର? ହରି, ଏଇଟା ହଉଛି ଜୀବନ ଜାତକ। ହରି, ତୋର ମନେ ନାହିଁ ବୋଧେ ଜୀବନ ଜାତକ ଅଲଗା ତିଆରି ହେଇଥିଲା? ମୁଁ ତତେ ଦେଖେଇଥିଲି ନା? ହଁ, ଏଇଟା ତ ସେଇ ଜାତକ। ପଞ୍ଚମରେ ରାହୁ ଆଉ ସପ୍ତମରେ ଶନି।
ଏମିତି ଗୋଟେ ଭୁଲ ଜାତକ ଦେଖି ଆପଣ କେମିତି ମୋ ନାଁରେ ଇଆଡୁ ସିଆଡୁ କଥା କହିଦେଲେ?
ହଁ, ଏମିତି କେମିତି ହେଲା?
ଦେବ, ତୁ ଟିକେ ଚୁପ୍ ରହ।
ଭାଇ, ପ୍ରଥମ ଥର ଦେଖିଲି କାହା ଜାତକ ପରଫେକ୍ଟ ମ୍ୟାଚ୍ କରିଛି। ବଡ଼ ଭାଇ କଳହପ୍ରିୟ ବୋଲି ପ୍ରୁଫ୍ ହେଇଗଲା।
ଦେବ, ତୁ ଟିକେ ଦୟାକରି ଚୁପ୍ ରହିବୁ କି?
ଦାଦା, ତମେ ଏମିତି କ'ଣ କହୁଛ? ବାହାର ଲୋକଙ୍କ ଆଗରେ ଏସବୁ କଥା କହୁଛ, ଯଦି ସେସବୁ କଥାକୁ ସେ ସତ ବୋଲି ଭାବି ନେବେ?
ନାଇଁ ନାଇଁ, ଏ ଥଟ୍ଟା ମଜାର ଅର୍ଥ କ'ଣ? ସୁଷମା, ମୋ ଜାତକ ଏଠିକି କେମିତି ଆସିଲା?
ମୁଁ କେମିତି କହିବି?
ଓହୋ ଜୀବନ, ଚୁପ୍ କର, ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର। ସୁଲେଖା, ତୁ ବୋଧେ ତ କିଛି କହିପାରିବୁନି ନା?
ଭାଇ, ମୁଁ କହିଥିଲି ନା କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି ବୋଲି, ଦେଖିଲୁ ତ?
ଜାତକ ତ ଆପଣଙ୍କ ରୁମରେ ଥିଲା, ମୁଁ କେମିତି କହିପାରିବି ମା?
ଆଉ କେମିତି କହିବ? ତମେ ତ କେହି କିଛି ଜାଣିନ, ଆଉ କହିବ କେମିତି? ଧର୍ମେନ୍ଦ୍ର, କିଛି ଭୁଲ ବୁଝିବନି, ବୟସ ହେଇଗଲାଣି ତ, କୋଉ ଜିନିଷ କୋଉଠି କ'ଣ ରଖି ରାଖି ଦଉଛି ମୋର ଆଉ କିଛି ମନେ ରହୁନି। ମୋରି ଆଡୁ ଭୁଲଟା ହେଇଯାଇଛି। ଆଉ ଏମା ଶ୍ରୁତି, ମାନସକୁ ଡାକ। ହରି ଏଇଠି ଅଛି, ଏଇଠି ସେ ମଧୁର ଆଉ ମାନସର ହାତ ଦେଖିବ, ଡାକ। ତାପରେ ଯାଇକି ଜାତକ ସୁଝେଇବି, ଯା ଡାକ।
ମା, ମନୁର ଗୋଡ଼ ଦରଜ ହେଇଛି ବା, ତା ଗୋଡ଼ରେ ବଲ୍ ବାଜିଗଲା ତ ବହୁତ ଦରଜ ହେଇଛି, ସେ ପୁରୁ ଆସିପାରିବନି ତଳକୁ।
ହଉ ହଉ, ଠିକ ଅଛି, ମୁଁ ତାହେଲେ ମଧୁକୁ ନେଇ ମାନସ ରୁମକୁ ଯାଉଛି, ହରି ଯାଇ ସେଇଠି ତା ହାତ ଦେଖିଦବ। ମଧୁ ମା, ମନ ଖରାପ କରିନୁ ତ?
ଆଗ ତ ଟିକେ ଖରାପ ଲାଗୁଥିଲା, ମିଛ କହିବିନି, ରାଗ ବି ଲାଗୁଥିଲା, କିନ୍ତୁ ଏବେ ତ ସମସ୍ତେ ସତ କଥା ଜାଣି ସାରିଲେଣି, ଆଉ ରାଗିବେ ବା କାହିଁକି? ଭୁଲ ତ କାହା ଦ୍ୱାରା ବି ହେଇପାରେ।
ଭଲ ଭଲ, ସତ କଥା ସିଧା ସିଧା କହିଦେଲେ ସବୁ କଥା ସହଜ ହେଇଯାଏ।
ନାଇଁ ନାଇଁ ମା, ତାକୁ ସିଧା ସିଧା କଥା କହିବାକୁ ଜମା କୁହନ୍ତୁନି। ମୋ ଝିଅକୁ କଳହପ୍ରିୟ ବୋଲି କେହି କୁହନ୍ତିନି, କିନ୍ତୁ ତା ମୁଣ୍ଡଟା ଯଦି ଥରେ ଗରମ ହେଇଯାଏ ନା, ସେ ସିଧା ସିଧା କଥା ହିଁ ସବୁ କହିଦିଏ। ସେଥିପାଇଁ ମୁଁ ଟିକେ ସମସ୍ତଙ୍କୁ ଆଗୁଆ ଏ କଥା କହିଦେଲି ଆଉ।
ବାବା, ତମେ ବି ନା, କଣ ଯେ କହୁଛ?
ଆରେ ଆରେ, ଭଲ, ସତ କଥାଟା ସିଧା ସିଧା କହିଦେଲେ ଭଲ ନା। ଆଉ ଚାଲ ଚାଲ ଯିବା, ଚାଲ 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 ମୋ ସାଙ୍ଗରେ ଚାଲ। ଆ ହରି, ଆ ମୋ ସାଙ୍ଗରେ। ନାତ୍ୟା।
ଜେଜେମା, ତମେ ଏଇଠି? ତମେ କ'ଣ ପାଇଁ ସିଡ଼ି ଚଢ଼ି ଉପରକୁ ଆସୁଥିଲ? ମୁଁ ତମକୁ କେତେ ଥର କହିଛି ସିଡ଼ି ଚଢ଼ି ତମେ ଉପରକୁ ଆସିବନି। ତମେ ଯଦି ମୋତେ ତଳକୁ ଡାକିଥାନ୍ତ ତାହେଲେ କ'ଣ ମୁଁ ଆସିନଥାନ୍ତି?
ଓହୋ, ତୁ ଚୁପ୍ କର ଟୋକା। ଦେଖ ମୁଁ କାହାକୁ ନେଇକି ଆଇଛି, ଦେଖ। ଆ ମା, ଆ ଭିତରକୁ ଆ।
ଖେଳିଲା ବେଳେ ତମ ଗୋଡ଼ରେ ବଲ୍ ବାଜିକି ଇଞ୍ଜୁରି ହେଇଯାଇଛି, ବେଶୀ କିଛି ସିରିୟସ୍ ହେଇନି ତ?
ନାଇଁ ନାଇଁ, ସେମିତି କିଛି ନୁହଁ, ଖେଳିଲା ବେଳେ ଛୋଟ ମୋଟ ଇଞ୍ଜୁରି ହେଇଯାଏ।
ମା, ମୁଁ ଆସିଗଲି। ମାନସ ବାବୁ, ମଧୁମା, ଆସ ଆସ, ଏକା ବେଳେ ତୁମର ହାତ ଦେଖିଦେବା। ବସ ବସ। ଆରେ ବସୁନାହାନ୍ତି ଆପଣ, ବସନ୍ତୁ। ଇଏ ନାଇଁ ନାଇଁ।
ହରି, ଠିକ ଠାକ କରି ଦେଖିବୁ, ଯେମିତି ଭୁଲ ନ ହୁଏ କହିଦଉଛି।
ହଁ ମା। ଇଏ ମାନସ ବାବୁ, ଆପଣଙ୍କର ଡାହାଣ ହାତ, ଆଉ ମା ଆପଣଙ୍କର ବାଁ ହାତ।
ହେ ମା କଟକ ଚଣ୍ଡୀ, କେତେ କଷ୍ଟରେ ମୁଁ ଜାତକ ଅଦଳ ବଦଳ କଲି, କିନ୍ତୁ କିଛି ଲାଭ ହେଲାନି, ସବୁ ପାଣିରେ ଭାସିଗଲା। ଏବେ ଯଦି ହାତରେଖା ମିଶିଯିବ ତାହେଲେ?
ଆହା ଆହା, ଅପୂର୍ବ, ଇଏ ଅପୂର୍ବ। ଏ ମା, ଇଏ ତ ଆପଣଙ୍କର ଲଟେରୀ ଲାଗିଗଲା। ଇଏ ତ ମଧୁ ମାଙ୍କର ହାତ ନୁହେଁ, ଇଏ ସାକ୍ଷାତ ଲକ୍ଷ୍ମୀ ମାଙ୍କର ହାତ। ଆଉ ମାନସ ବାବୁଙ୍କର ହାତ ପ୍ରଭୁ ବିଷ୍ଣୁଙ୍କର ହାତ। ଓହ, କି ଚମତ୍କାର, ଦି ଜଣଙ୍କର ହାତ କି ମେଳକ। ଜାତକ ଯଦି ଦେଖାଯିବ ପୁରା ତ ଏକଦମ ରାଜ ଜୋଟକ। ଆଉ
ହରି, ସତ କହୁଛୁ?
ଏ ମା, ଇଏ ମେଳକ 100ର ଗୋଟାଏ, ନା ନା ସରି, ଇଏ 1000ର ଗୋଟାଏ। ଆଉ ଯଦି ଜାତକ ପକେଇବେ ରାଜ ଜୋଟକ ପୁରା।
ସତ କହୁଛୁ?
କିନ୍ତୁ ସାନ୍ତାଣୀ ମା, ମୋର କିଛି କଥା ଅଛି, ଆପଣଙ୍କୁ ଏକୁଟିଆ କହିଥାନ୍ତି। କିନ୍ତୁ ଗୋଟେ କଥା ତ ସତ, ଏ ବାହାଘର ହେଲେ ଅତ୍ୟନ୍ତ ଶୁଭ।
ମାନସ, ତୁ ଗୋଟେ କାମ କର, ମଧୁକୁ ନେଇକି ତଳକୁ ଯା, ସେ ଟିକେ ସେଠି କ'ଣ ଖିଆପିଆ କରିବ। ଭାଇ ଭଉଣୀ ସବୁ ସେଠି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଗପସପ କରିବ। ଯା।
ଆଜ୍ଞା।
ନେଇ ଯା। କବାଟଟା ଦେଇ ଦେଇକି ଯିବୁ, ଯା ଯା। ହରି।
ଆଜ୍ଞା।
କ'ଣ କହିବା କଥା କହ।
ଟିକେ ତ ଦେଖିଲେ ବହୁତ ଭଲ ଅଛି, କିନ୍ତୁ ବାହାଘର ପରେ ମା ଗୋଟେ ବର୍ଷ ପର୍ଯ୍ୟନ୍ତ ଅଶାନ୍ତି ହେଇକି ରହିବେ। ଆଉ ଯଦି ସେମାନେ ତାଙ୍କ ଅଶାନ୍ତିକି ସେମାନେ ଆପୋଷ ବୁଝାମଣା ଦ୍ୱାରା ଦୂର କରିପାରିବେ, ତାହେଲେ ସେମାନଙ୍କର ଯୋଡ଼ି ଭଳିଆ କାହାର ହବ ମା? ଏମିତିକା ଝିଅ ଏମିତି କୋଇଲା ଖଣିରୁ ହୀରା ବାହାର କରି ଆଣିବ। ମା, ଝିଅଟି ସତରେ ଲକ୍ଷ୍ମୀ।
ଆଚ୍ଛା।
ହଁ।
ଭାଇ, ମୁଁ ତତେ କହିଥିଲି ନା କି କିଛି ତ ଗୋଟେ ଷଡ଼ଯନ୍ତ୍ର ନିହାତି ଚାଲିଛି। ଆମ ଘରେ କେହି ତ ଜଣେ ଅଛନ୍ତି ଯେ ଚାହୁଁନାହାନ୍ତି କି ମଧୁ ଭାଉଜ ଘରକୁ ବୋହୂ ହେଇ ଆସନ୍ତୁ। ହେଲେ ଆମକୁ ଖୋଜି ବାହାର କରିବାକୁ ପଡ଼ିବ ସେ ଲୋକଟା କିଏ।
ଓହୋ ଶ୍ରୁତି, ଚୁପ୍ କର, ତୁ ସମସ୍ତଙ୍କ ଉପରେ ଡାଉଟ୍ କରୁଛୁ। ଶୁଣ, ମଧୁ ଭାଉଜ ଆମ ଘରକୁ ଭାଉଜ ହେଇକି ଆସିବେ ବୋଲି ମୁଁ ବହୁତ ଖୁସି।
ଭାଇ, ଟିକେ ସିଆଡ଼େ ଦେଖ। ମଧୁ ଭାଉଜ, ଏଠିକି ଆସ।
ଆରେ ତମେ ଦି ଜଣ ଏଇଠି? ଆମେ ଦୁହେଁ ତ ତମକୁ କେତେବେଳୁ ଖୋଜୁଥିଲୁ। ସତରେ ତମ ଘର ନା ବହୁତ ଇଣ୍ଟରେଷ୍ଟିଂ। ଏଇଠି ମଜା କରିବା ପାଇଁ ଛୋଟ ମୋଟ ବହୁତ ଜାଗା ଅଛି।
ଆଚ୍ଛା, ତମେମାନେ ଏଇଠି ରୁହ, ମୁଁ ବଡ଼ ମାଙ୍କ ପାଖକୁ ଯାଉଛି, ତମମାନଙ୍କ ପାଇଁ ଖାଇବା ନେଇକି ଆସୁଛି।
ର, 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 ର। କ'ଣ କହିଲୁ? ତୁ ଯିବୁ ମାନେ ତୁ ସ୍ନାକ୍ସ ଆଣିବାକୁ ଯିବୁ? ତୁ କେବେଠୁ ଏସବୁ କାମ କରିବା ଆରମ୍ଭ କଲୁଣୁ? ଆ।
ଭାଇ, ଭାଇ,
ଶୁଣ, ବେଶୀ କଥା କହିଲେ ତୋ କାନ ମୋଡ଼ିକି ଛିଣ୍ଡେଇ ଦେବି।
ଭାଇ, ପ୍ଲିଜ ଛାଡ଼ ନା, ଦେଖ ତ ମଧୁ ଭାଉଜଙ୍କର।
ଆଜିକାଲି ତୁ ବହୁତ କଥା କହିଲୁଣି।
କଥା କ'ଣ ମଧୁ ଭାଉଜ, ଘରକୁ ଏଣ୍ଟ୍ରି ନ ମାରୁଣୁ ଭାଇକୁ ପୁରା ବଦଳି ସାରିଲଣି। ବାह, ତୁସି ଗ୍ରେଟ୍ ହୋ।
ଆମ ଘରେ ବି ତମ ଭଳି ଗୋଟେ ମଜାଳିଆ ଲୋକଟେ ଅଛି, ମୋ ସାନ ଭାଇ ଅକି। ସେ ବି ବହୁତ ବଦମାସି କରେ ମୋ ସାଙ୍ଗରେ।
ଆଉ 7 ଦିନ ଭିତରେ ଯେମିତି ହେଲେ ବାହାଘର କରିବାକୁ ପଡ଼ିବ, ଯେମିତି ବି ହଉ 7 ଦିନ ଭିତରେ ବାହାଘର କରିବାକୁ ପଡ଼ିବ।
7 ଦିନ? ତମେ 7 ଦିନ କହୁଛ? ଏତେ କମ ଦିନ ଭିତରେ ଏ ବାହାଘର କଣ ହେଇପାରିବ?
ଏ ବାବା, ହେଇପାରିବନି କ'ଣ ପାଇଁ? ହେଇପାରିବ। 7 ଦିନ ଭିତରେ ଯେମିତି ହେଲେ ବାହାଘର କରିବାକୁ ପଡ଼ିବ, ନହେଲେ ଏ 3 ମାସ ଭିତରେ ବାହାଘର ସୁଝିବ ନାହିଁ କି ବାହାଘର ତିଥି ଆଉ ନାହିଁ। ଏ ମା, ଠିଆ ହେଲୁ କ'ଣ ପାଇଁ? ଯା ଶୀଘ୍ର ଡାଇଟା ନେଇକି ଆଲୋ ମା। କାହାକୁ ଇନଭାଇଟ୍ ଦବା ନ ଦବା ସେ କଥା ବୁଝେ, ତୁ ଜାଣିନୁ ଲେଖାଲେଖି କରିବା, ତୁ ଗଲୁ, ଯା ଶୀଘ୍ର।
ତମେ କଣ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛ କହିଲ? ହଁ, ଏତିକି ଅଳ୍ପ ଦିନ ଭିତରେ ତମର ପିଇସି ମା, ମଉସା, ମାଉସୀ, ଦାଦା, ଖୁଡି, ମାମୁଁ, ଏତେ ଲୋକଙ୍କୁ କେମିତି ଇନଭିଟେସନ ଦବା?
ତମେ ଆଉ ମା ଯଦି ମୋ ବାହାଘରକୁ ନେଇକି ଏମିତି ଝଗଡ଼ା ଲାଗିବ ନା, ତାହେଲେ ମୁଁ ସଫା ସଫା କହିଦଉଛି, ମୁଁ ଆଦୌ ବାହା ହେବିନି।